ଫୁଲବାଣୀ ସରକାରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ନାମିତ କରିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ କନ୍ଧମାଳ ଜିଲ୍ଲାରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। କନ୍ଧମାଳ ନାଗରିକ ମଞ୍ଚ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ କୁଇ ସମାଜ ସମନ୍ୱିତ ସମିତି ଏହାକୁ ନାପସନ୍ଦ କରିଛି। କନ୍ଧମାଳ ନାଗରିକ ମଞ୍ଚର ଆବାହକ କହିଛନ୍ତି ଯେ ଏହି ଘୋଷଣା ମାଧ୍ୟମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସାମାଜିକ ଶିକ୍ଷାଗତ ଅବଦାନକୁ ଯଥୋଚିତ ସମ୍ମାନ ମିଳିଛି। ଜଲେଶପଟା ଆଶ୍ରମର ବିକାଶ ପାଇଁ ମଞ୍ଜୁର ହୋଇଥିବା 13 କୋଟି ଟଙ୍କାରେ 300 ଆସନ ବିଶିଷ୍ଟ ଛାତ୍ରୀ ନିବାସ, ଆଶ୍ରମର ଐତିହ୍ୟ ସଂରକ୍ଷଣ, ମେଗା ରିଭର ଲିଫ୍ଟ ଜଳଯୋଗାଣ ପ୍ରକଳ୍ପ, ଶ୍ରେଣୀଗୃହ, ହଷ୍ଟେଲର ନବୀକରଣ ସହିତ ବିଭିନ୍ନ ମୌଳିକ ସୁବିଧାର ବିକାଶ ହେବ। ଏହା ଜନଜାତି ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ସାମଗ୍ରିକ ବିକାଶରେ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେପଟେ କୁଇ ସମାଜ ସମନ୍ୱିତ ସମିତିର ସମ୍ପାଦକ ତଥା ଆଦିବାସୀ ନେତା ଲମ୍ବୋଦର କହଁର ଏହି ନାମକରଣକୁ ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ଆଦିବାସୀ ଅଞ୍ଚଳ କନ୍ଧମାଳରେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ଦୀର୍ଘଦିନ ଧରି ମେଡିକାଲ କଲେଜର ଦାବି ହୋଇ ଆସୁଥିଲା। ମେଡିକାଲ କଲେଜ ସ୍ଥାପନ ପରେ ଏହାର ନାଁ କନ୍ଧମାଳ ସରକାରୀ ଭେଷଜ ମହାବିଦ୍ୟାଳୟ ଭାବରେ ରହିଥିବା ବେଳେ ଏହାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ନଥିଲା। ନାମ କିମ୍ବା ରଙ୍ଗ ପରିବର୍ତ୍ତନ ପରିବର୍ତ୍ତେ ମେଡିକାଲ କଲେଜର ଭିତ୍ତିଭୂମି ଓ ସ୍ୱାସ୍ଥ୍ୟସେବାର ଉନ୍ନତି ଉପରେ ସରକାର ଗୁରୁତ୍ୱ ଦେବା ଉଚିତ ବୋଲି ସେ ମତ ପ୍ରକାଶ କରିଛନ୍ତି। ଜଣେ ଆଦିବାସୀ ବୀରଙ୍କ ନାଁରେ ନାମିତ ହୋଇଥିଲେ ଭଲ ହୋଇଥାନ୍ତା।